ମଣିମା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆସିଛି ଏକ ଏପରି ଜାଗାକୁ, ଯେଉଁ ଜାଗାରେ ରହିଛି ୬୦୦ ବର୍ଷ ପୁରୁଣା ବରଗଛ, ଯେଉଁ ଜାଗା ସହିତ ଯୋଡ଼ି ହୋଇ ରହିଛି ଦ୍ୱାପର ଯୁଗର କିଛି କାହାଣୀ ଏବଂ ଯେଉଁ ଜାଗାକୁ ଓଡ଼ିଶାର ଗୁପ୍ତକ୍ଷେତ୍ର ନାମରେ ମଧ୍ୟ ଜଣାଯାଇଥାଏ। ସେ ଜାଗାଟି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ବିଲ ବଳରାମପୁର ଗ୍ରାମରେ ଅବସ୍ଥିତ ଏହି ଜାଗାଟିର ନାଁ ହେଉଛି ସଖୀବଟ, ଯାହାକୁ ଗୁପ୍ତକ୍ଷେତ୍ର ନାମରେ ମଧ୍ୟ ଜଣାଯାଇଥାଏ। ଦ୍ୱାପର ଯୁଗର ଶେଷ ସମୟରେ ବଳଦେବଜୀଉ ଭ୍ରମଣ କରି କରି ଏହି ସ୍ଥାନରେ ଆସି ପହଞ୍ଚିଥିଲେ ଏବଂ ଏହି ସ୍ଥାନରେ ୧୪ ବର୍ଷ ରହିଥିଲେ। ୧୪ ବର୍ଷ ରହିବା ସମୟରେ ବଳଦେବଜୀଉ ଚାରି ପ୍ରକାରର ଦାନ୍ତକାଠି ବ୍ୟବହାର କରୁଥିଲେ: ନିମ୍ବ, ସାହାଡ଼ା, ବେଗୁନିଆ ଏବଂ ବର। ସମୟକ୍ରମେ ସେହି ବର ଦାନ୍ତକାଠିଟି ବିଶାଳକାୟ ବରଗଛରେ ପରିଣତ ହୋଇଛି ବୋଲି ରହିଛି ଲୋକବିଶ୍ୱାସ। ଅନ୍ୟ ଏକ ଲୋକକଥା ଅନୁସାରେ ପାଟଣା ନାମକ ଏକ ଗ୍ରାମରେ ସଖୀ ନାମକ ଜଣେ ଯୁବତୀ ରହୁଥିଲେ। ତାଙ୍କର ତେଲିପାଟଣା ଗ୍ରାମରେ ବିବାହ ହୋଇଥିଲା। ବିବାହ ପୂର୍ବରୁ ସଖୀ ଏହି ବଟବୃକ୍ଷକୁ ପୂଜା କରୁଥିଲେ। ସେଥିପାଇଁ ବିବାହ ପରେ ସଖୀ ଶାଶୁ ଘରେ କିଛି ନ ଜଣେଇ ରାତି ଅଧରେ ଲୁଚି ଲୁଚି ଆସି ଏହି ବଟବୃକ୍ଷକୁ ପୂଜା କରି ଯାଉଥିଲେ। କିଛି ଦିନ ପରେ ସ୍ୱାମୀ ତାଙ୍କୁ ସନ୍ଦେହ କରି ତାତ୍ସଲ୍ୟ କରିଥିଲେ। ସ୍ୱାମୀଙ୍କ ତାତ୍ସଲ୍ୟକୁ ସହି ନପାରି ସଖୀ ସ୍ୱାମୀଙ୍କୁ ବଟବୃକ୍ଷ ବିଷୟରେ ସବୁ ସତ କଥା କହିଥିଲେ ଏବଂ ପରେ ପ୍ରାଣତ୍ୟାଗ କରିଥିଲେ। ସଖୀ ପୂଜା କରୁଥିବାରୁ ଏହି ସ୍ଥାନର ନାମ ସଖୀଙ୍କ ନାମ ଅନୁସାରେ ସଖୀବଟ ରହିଥିଲା। ଏହି ସ୍ଥାନକୁ ଓଡ଼ିଶାର ଇତିହାସ ସହିତ ମଧ୍ୟ ଯୋଡ଼ାଯାଇଥିଲା। ଯେତେବେଳେ ଓଡ଼ିଶାରେ ମୋଗଲ ଶାସନ ଚାଲିଥିଲା, ସେତେବେଳେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଉଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ସିଦ୍ଧ ବଳଦେବଜୀଉଙ୍କ ସେବାୟତମାନେ ବଳଦେବଜୀଉଙ୍କୁ ଆଣି ଏହି ସ୍ଥାନରେ ଗୁପ୍ତ ଭାବରେ ରଖିଥିଲେ ଏବଂ ପୂଜା କରିଥିଲେ। ସେଥିପାଇଁ ଏହି ସ୍ଥାନର ନାମ ଗୁପ୍ତ କ୍ଷେତ୍ର ମଧ୍ୟ ରହିଛି। ଆପଣମାନେ ଯଦି କେବେ କେନ୍ଦ୍ରାପଡ଼ା ବୁଲିବାକୁ ଆସୁଛନ୍ତି, ତେବେ ଏହି ସ୍ଥାନକୁ ନିଶ୍ଚୟ ଆସନ୍ତୁ। ଏହି ସ୍ଥାନ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ମନରେ ଏକ ଶାନ୍ତି ଭରିଦେବ। ଅନ୍ୟ ଏକ ଲୋକକଥା ଅନୁସାରେ କୁହାଯାଏ ଯେ ଯେତେବେଳେ କୁଜଙ୍ଗର ରାଜା ଥିଲେ ଗୋପାଳ ଷଣ୍ଢ, ସେତେବେଳେ ରାଜା ରାତିରେ ଏହି ସଖୀବଟ ନିକଟରେ ଥିବା ନଦୀ ବାଟ ଦେଇ ଯାଉଥିଲେ। ହଠାତ୍ ତାଙ୍କ ନାକରେ ଏକ ସୁଗନ୍ଧ ଯାଇ ବାଜିଥିଲା। ରାଜା ଡଙ୍ଗା ଅଟକାଇ ଏହି ସଖୀବଟ ନିକଟକୁ ଆସିଥିଲେ ଏବଂ ଏଠାରେ ବଳଦେବଜୀଉଙ୍କର ମୂର୍ତ୍ତିକୁ ଦେଖିଥିଲେ। ବଳଦେବଜୀଉଙ୍କର ମୂର୍ତ୍ତିକୁ ଦେଖିଲା ପରେ ରାଜା ମୂର୍ତ୍ତିଟିକୁ ତାଙ୍କ ସାଙ୍ଗରେ ନେଇଯିବା ପାଇଁ ତାଙ୍କ ସୈନ୍ୟବାହିନୀକୁ କହି ମୂର୍ତ୍ତିକୁ ନେଇ ଡଙ୍ଗାରେ ରଖିଥିଲେ ଏବଂ ଡଙ୍ଗା ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନଦୀରେ ହଠାତ୍ ଭଟ୍ଟା ଆସିଯିବାରୁ ଡଙ୍ଗାଟି ଆଉ ଆଗକୁ ଯାଇପାରିନଥିଲା, ଯାହାଫଳରେ ବଳଦେବଜୀଉଙ୍କୁ ରାଜା ଏହି ସ୍ଥାନରେ ପୁଣି ଛାଡ଼ି ଦେଇ ଚାଲି ଯାଇଥିଲେ।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଫଲୋ ମଧ୍ୟ କରିବେ।